ଭୁବନେଶ୍ୱରରେ ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରୀ। ଏସ୍ଟିଏଫ୍ କାର୍ଯ୍ୟାଳୟରେ ହାଜର ହୋଇଛି ସନ୍ଦିଗ୍ଧ ଆତଙ୍କବାଦୀ। ବୁଖାରୀକୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରିବ ଏସ୍ଟିଏଫ୍। କେମିତି ଆଉ କେବେଠୁ ଆତଙ୍କୀ ଲିଙ୍କରେ ଆସିଲା, ଆଇଏସ୍ଆଇ ସହ ସମ୍ପର୍କ ଅଛି କି ନାହିଁ, ହ୍ୱାଟ୍ସଆପ୍ ଚାଟ୍ର ସତ କେତେ, ଓଡ଼ିଶାରେ ରହି କି ଷଡ଼ଯନ୍ତ୍ର କରୁଥିଲା, ଓଡ଼ିଶାର କେଉଁ କେଉଁ ସ୍ଥାନକୁ ଯାଇଥିଲା, କିଛି ତଥ୍ୟ ଶତ୍ରୁପକ୍ଷକୁ ଯାଇଛି କି, ଏଭଳି ଅନେକ ପ୍ରଶ୍ନ ପଚାରି ବୁଖାରୀର ସତ ଜାଣିବାକୁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ତଦନ୍ତ ପାଇଁ ଓଡ଼ିଶା ଆସିଛି କେନ୍ଦ୍ରୀୟ ଆଇବି ଟିମ୍। ଆବଶ୍ୟକ ପଡ଼ିଲେ ଏନ୍ଆଇଏ, କାଶ୍ମୀର ପୋଲିସ ଓ ପଞ୍ଜାବ ପୋଲିସ ବି ଆସିପାରେ ବୋଲି ଜଣାପଡ଼ିଛି। ସେପଟେ ଗ୍ରାଉଣ୍ଡ ଜିରୋରୁ ଆସିଛି ସାଂଘାତିକ ତଥ୍ୟ। ସୂଚନା ଅନୁସାରେ ପାକିସ୍ତାନର ଦୁଇ ଜଣଙ୍କ ସହ ଯୋଗାଯୋଗରେ ଥିଲା ବୁଖାରୀ। ଏମାନଙ୍କ ମଧ୍ୟରେ ଥିଲେ ଜଣେ ଯୁବତୀ ଓ ଜଣେ ମୁସଲିମ ଧର୍ମଗୁରୁ। ସେଭଳି ଛତିଶଗଡ଼ର ଝିଅକୁ ନର୍ସ କରାଇଦେବାକୁ କହି ବିବାହ କରିଥିଲା।